ଓଡ଼ିଶାର ମାନ୍ୟ ଉପମୁଖ୍ୟମନ୍ତ୍ରୀ ମହୋଦୟଙ୍କର ଏ ଯେଉଁ ପ୍ରୟାସ ରହିଛି ଉତ୍କର୍ଷ ନିମାପଡା ଦ୍ୱିତୀୟ ସଂସ୍କରଣ, ଏଥିରେ ପ୍ରଥମ ସଂସ୍କରଣରେ ବିଭିନ୍ନ ବର୍ଗ, ବିଭିନ୍ନ ଦିଗକୁ ସ୍ପର୍ଶ କରାଯାଇଥିଲା ବେଳେ ଏଥର କଳା, କ୍ରୀଡ଼ା ଏଭଳି ଅନେକ କଥାକୁ ସେଥିରେ ଯୋଡ଼ା ଯାଇଛି। ନିଶ୍ଚିତ ଭାବରେ ପ୍ରତ୍ୟେକ ନିର୍ବାଚନ ମଣ୍ଡଳୀରେ ଯଦି ଏଭଳି କାର୍ଯ୍ୟକ୍ରମ କରାଯିବ, ସେଥିରେ ଜନଭାଗିଦାରିତା ଏବଂ ଯେଉଁଠି ଆମେ ଗୋଟେ ଇନକ୍ଲୁସିଭନେସ୍ର କଥା କହୁଛନ୍ତି, ସେଟା ନିଶ୍ଚିତ ରୂପେ ଧାର୍ଯ୍ୟ ହେଇପାରିବ ଏବଂ ସମସ୍ତଙ୍କ ବିଚାରକୁ ନେଇ, ସମସ୍ତଙ୍କ ବିମର୍ଶକୁ ନେଇ, ସମସ୍ତଙ୍କ ନିଷ୍ପତ୍ତିକୁ ନେଇକି ଗୋଟେ ନିର୍ବାଚନ ମଣ୍ଡଳୀର ବିକାଶର ନକ୍ସା ପ୍ରସ୍ତୁତ କରିବାର ଉପକ୍ରମ ହେଇଛି, ନିଶ୍ଚିତ ଭାବରେ ପ୍ରଶଂସନୀୟ।
ଆଜି 4 ତାରିଖରେ ଆମର ଉତ୍କର୍ଷ ନିମାପଡା କନକ୍ଲେଭ 2.0ର ଯେଉଁ ସମ୍ମିଳନୀ ଏଠି ଆମର ନିମାପଡା ଏନ୍ଏସିରେ ଆୟୋଜିତ ହେଇଥିଲା। ଏଥିରେ ଆମର ମାନ୍ୟବର ଉପମୁଖ୍ୟମନ୍ତ୍ରୀ ଶ୍ରୀମତୀ ପ୍ରଭାତୀ ପରିଡା ମ୍ୟାଡ଼ାମ ପ୍ରେଜେଣ୍ଟ ଥିଲେ। ତାଙ୍କ ସହିତ ଆମର ଓଡ଼ିଶା ସରକାରଙ୍କର କ୍ରୀଡ଼ା ଓ ଯୁବ ସେବା ମନ୍ତ୍ରୀ ଶ୍ରୀ ସୂର୍ଯ୍ୟବଂଶୀ ସୁରଜ ସାର୍ ବି ପ୍ରେଜେଣ୍ଟ ଥିଲେ। ଏଥିରେ ଆମର ଆଜି ଯେଉଁ ଉତ୍କର୍ଷ ନିମାପଡା ପ୍ରିମିୟର ଲିଗ୍ର କ୍ରିକେଟ, ଫୁଟବଲ ଆଉ ସାଇକ୍ଲିଂର ଯେଉଁ ଫାଇନାଲ ମ୍ୟାଚ୍ ହେଲା, ତାଙ୍କର ଉପସ୍ଥିତିରେ ହେଲା ଏବଂ ଆଜି ଆମର ଉପମୁଖ୍ୟମନ୍ତ୍ରୀ ମ୍ୟାଡ଼ାମ ତାଙ୍କର ରିପୋର୍ଟ କାର୍ଡ ସମସ୍ତଙ୍କ ସମ୍ମୁଖରେ ଉପସ୍ଥାପନ କଲେ। ସବୁ ପ୍ଲେୟର୍ସ ମାନଙ୍କୁ ଆଜି ପୁରସ୍କୃତ କରାଗଲା। ଏବେ ଗତ 15 ଦିନ ଧରି ଯେଉଁ ଉତ୍କର୍ଷ ନିମାପଡ଼ାର ଅନେକ କାର୍ଯ୍ୟକ୍ରମ ଯେଉଁ ସବୁ ହେଇ ଆସୁଥିଲା, ଜିପି ଲେଭେଲରେ, ଜୋନ୍ ଲେଭେଲରେ, କନଷ୍ଟିଚୁଏନ୍ସି ଲେଭେଲରେ, ସବୁ ଆକ୍ଟିଭିଟିଜ୍ର ଆଜି ରିପୋର୍ଟ କାର୍ଡ ଦିଆଗଲା। ସମସ୍ତଙ୍କୁ ଆଜି ପୁରସ୍କୃତ।